ମାର୍ଚ୍ଚ ୨୫ ତାରିଖ ବୁଧବାର ଦିନ ହେବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ରତ୍ନଭଣ୍ଡାରରେ ଅଳଙ୍କାର ଗଣତି ମଣତି ପୂର୍ବରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମାହେନ୍ଦ୍ର ବେଳା ମାର୍ଚ୍ଚ ୨୫ ଚୈତ୍ର ଶୁକ୍ଳ ସପ୍ତମୀ ଦିନ ୧୨ଟା ୯ ମିନିଟରୁ ୧ଟା ୪୫ ମିନିଟ ମଧ୍ୟରେ ରହିବ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ଗଣତି ମଣତି ସମୟରେ କେବଳ ପାଳିଆ ସେବାୟତ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ନୀତିକାନ୍ତିକୁ ଆଖି ଆଗରେ ରଖି ଗଣତି ମଣତି ପ୍ରକ୍ରିୟା କରାଯିବ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ୨୫ ତାରିଖ ଦିନ ବା ବୁଧବାର ଦିନ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଏସବୁ ଭିତରେ ମାହେନ୍ଦ୍ର ବେଳା ସ୍ଥିର କରାଯାଇଛି ମାର୍ଚ୍ଚ ୨୫ରେ, ଯାହା ଚୈତ୍ର ଶୁକ୍ଳ ସପ୍ତମୀ ଦିନ ୧୨ଟା ୯ରୁ ୧ଟା ୪୫ ମିନିଟ ମଧ୍ୟରେ ରହିଛି। ଆଉ ସେତିକି ବେଳେ ହିଁ ଅନୁଷ୍ଠିତ ହେବେ ପ୍ରକ୍ରିୟା। କିଛି ତଥ୍ୟ ଉପରେ ଆପଣଙ୍କର ନଜର ରଖିବା ପାଇଁ ଚାହିଁବୁ। ଏମିତି ହେବ ଗଣତି ମଣତି। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ମାର୍ଚ୍ଚ ୨୫ ମଧ୍ୟାହ୍ନ ୧୨ଟା ୯ରୁ ୧ଟା ୪୫ ଯାଏଁ ଶୁଭ ସମୟ ରହିଛି ଏବଂ ଏହି ସମୟରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ କମିଟି। ଏ ସମ୍ପର୍କିତ ସୂଚନା। ଆଉ ତିନିଟି ବିଭାଗରେ ଗଣତି ମଣତି କରାଯିବ। କ'ଣ ସେ ତିନିଟି ବିଭାଗ? ପ୍ରଥମେ ଚଳନ୍ତି ଭଣ୍ଡାର, ଯେଉଁଠି ସବୁବେଳେ ନିଆଯାଉଛି, ପରେ ବାହାର ଭଣ୍ଡାର ଗଣତି ମଣତି କରାଯିବ। ଏସବୁ ଭିତରେ ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାରର ମଧ୍ୟ ଗଣତି ମଣତି ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ କପଡ଼ାରେ ରଖାଯିବ, ଏ ସମ୍ପର୍କିତ ସୂଚନା ଆମେ ଦେଇ ରଖୁଛୁ। ରୂପା ଅଳଙ୍କାର ଧଳା କପଡ଼ାରେ ରଖାଯିବ ଏ ଅଳଙ୍କାର ରଙ୍ଗ ଅନୁସାରେ, ଆଉ ଅନ୍ୟ ଅଳଙ୍କାର ସବୁ ନାଲି କପଡ଼ାରେ ରଖାଯିବ। ତାକୁ ବିଭାଜୀକରଣ କରାଯାଉଛି ଏଭଳି ଭାବରେ। ଅଳଙ୍କାର ଓଜନ କରାଯିବ, କିନ୍ତୁ ମୂଲ୍ୟାୟନ କରାଯିବ ନାହିଁ। ଓଜନ କରାଯିବାର କଥା କୁହାଯାଇଛି। ଗଣତି ମଣତି ଦିନ ଟ୍ରେଜେରୀରୁ ଚାବି ଆସିବ। ଯେଉଁ ଚାବି ଟ୍ରେଜେରୀରେ ରଖାଯାଇଛି, ସେ ଚାବି ଗଣତି ମଣତି ଦିନ ଅର୍ଥାତ୍ ମାର୍ଚ୍ଚ ୨୫ରେ ଆସିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବ ଆଉ ବନ୍ଦ ମଧ୍ୟ କରାଯିବ। ଇଏ ହେଉଛି ସୂଚନା ଗଣତି ମଣତିକୁ ନେଇକି ଯେ କେମିତି ସୁନାକୁ ରଖାଯିବ ହଳଦିଆ କପଡ଼ାରେ, ରୂପାକୁ ରଖାଯିବ ଧଳା କପଡ଼ାରେ, ଅନ୍ୟ ସବୁ ଅଳଙ୍କାର ନାଲି କପଡ଼ାରେ ରହିବ। ମୂଲ୍ୟାୟନ କରାଯିବନି, କିନ୍ତୁ ଓଜନ କରାଯିବ। କେତେ ଓଜନର ମହାପ୍ରଭୁଙ୍କର ସବୁ ଅଳଙ୍କାର ରହିଛି, ସାମଗ୍ରୀ ରହିଛି।
୨୫ ତାରିଖରେ ମହାପ୍ରଭୁଙ୍କର ଇଏ ଗଣତି ମଣତି ପ୍ରକ୍ରିୟା କରାଯିବ। ଇଏ ପ୍ରକ୍ରିୟା କିପରି ରହିବ? ଯେହେତୁ ତିନୋଟି ପର୍ଯ୍ୟାୟରେ ମହାପ୍ରଭୁଙ୍କର ଇଏ ଗଣତି ମଣତି ରତ୍ନଭଣ୍ଡାର ଯାହା ବି ରହିଛି ସ୍ୱର୍ଣ୍ଣ ଅଳଙ୍କାର କରାଯିବ। ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ଜଷ୍ଟିସ୍ ବିଶ୍ୱନାଥ ଅଛନ୍ତି, ଯିଏ ଅଧ୍ୟକ୍ଷ। ଆଜ୍ଞା, ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯଦି ଆଜି ବସିଥିଲା, କାରଣ ମହାପ୍ରଭୁଙ୍କ ସମସ୍ତଙ୍କର ଅପେକ୍ଷା ରହିଛି ଇଏ ଗଣତି ମଣତି ପ୍ରକ୍ରିୟା କିପରି ସ୍ୱଚ୍ଛ ହେବ, କାରଣ 1978 ମସିହାରେ ଯାହା ବି ରେକର୍ଡ଼ ରହିଛି ତାହାକୁ ମେଳକ କରାଯିବ। ଯେହେତୁ ଆଜି ବୈଠକରେ ସବିଶେଷ କ'ଣ ଆଲୋଚନା କରାଯାଇଥିଲା?
ଆଜି ବୈଠକରେ ଆପଣମାନେ ଜାଣି ରଖନ୍ତୁ, ଏ ବୈଠକ ପୂର୍ବରୁ ବିଭିନ୍ନ ବୈଠକ ହେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଅନ୍ତର୍ଭୁକ୍ତରେ SOP ତିଆରି ହେଇଛି। SOPରେ ପ୍ରକ୍ରିୟା କିଭଳି ଅବଲମ୍ବନ କରାଯିବ ସେଇଟା ନିର୍ଦ୍ଧାରଣ ହେଇସାରିଛି। ଆଜି ବୈଠକ ଥିଲା ସେଇ ଯେଉଁ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି ତାକୁ କେମିତି ଆମେ ଏ ଭିତରେ ଆମେ କ'ଣ ତାର ଉପଲବ୍ଧି ପାଇଲେଣି, କାହିଁକିନା ସେଥିରେ ବଣିଆର ଆବଶ୍ୟକତା ରହିଛି, ସେଥିରେ ମେସିନ୍ର ଆବଶ୍ୟକତା ରହିଛି, ସେଥିରେ ଗହଣା ଗୁଡ଼ିକ କେଉଁଥିରେ ସୁରକ୍ଷିତ ରଖାଯିବ ତାର ଆବଶ୍ୟକତା ରହିଛି। ଆମେ ୨୫ ତାରିଖ ଦିନ ନିଶ୍ଚିତ ଭାବରେ 12ଟା ୯ ଭିତରେ ଆମର ଇନଭେଣ୍ଟାରାଇଜେସନ୍ କାର୍ଯ୍ୟ ଆରମ୍ଭ କରିବୁ।
କେଉଁ କେଉଁ ସମୟରେ ଇଏ ଗଣତି ମଣତି ପ୍ରକ୍ରିୟା ବନ୍ଦ ରହିବ? ଯେହେତୁ ଅନେକ ଯାନିଯାତ୍ରା ଆପଣ ଜାଣିଥିବେ ଶ୍ରୀମନ୍ଦିରରେ, ସେହି ସମୟରେ ଏଇ ଗଣତି ମଣତି ପ୍ରକ୍ରିୟା କିପରି କରାଯିବ ନା ତାହାକୁ ବନ୍ଦ କରାଯିବ, ଏବଂ ସେହି ସମୟରେ ବାହାର କାଠରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ନୀତିକାନ୍ତି କିପରି ପ୍ରଭାବିତ ନ ହେବ ସେ ବିଷୟରେ କିଛି ସାର୍ ଆଲୋଚନା।
ନିଶ୍ଚିତ ଏ ଦିଗକୁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଇଛି ଏବଂ ଆମେ ଏଇଟା ଆପଣ ଜାଣି ନିଅନ୍ତୁ, ପ୍ରତ୍ୟେକ ଦିନ ଏ କାର୍ଯ୍ୟ ଚାଲିପାରିବନି। ଭଗବାନଙ୍କର ଏଇଟା ଚଳନ୍ତି ପ୍ରତିମା, ତେଣୁ ଏଠି ବହୁତ ପ୍ରକାର ନୀତିକାନ୍ତି ଅଛି। ତାକୁ ଧରି ଛତିଶା ନିଯୋଗ ଆମକୁ କିଛି ଦିନ ଦେଇଛନ୍ତି, ସେଇ ଦିନ ଆମେ ସବୁ କରିପାରିବୁ। ଏ ଭିତରେ ବି ଆପଣମାନେ ଜାଣନ୍ତି ରଥଯାତ୍ରା ପାଖ ଆସୁଛି, ସ୍ନାନ ପୂର୍ଣ୍ଣିମା ଅତି ପାଖେଇ ଗଲାଣି, ତେଣୁ ସେ ସମୟରେ ଏ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସମସ୍ତ ଦିଗ ଏବଂ ଭକ୍ତ ଯେଉଁମାନେ ଆସିବେ ତାଙ୍କର ମଧ୍ୟ ଯେଉଁ ପ୍ରବାହ ହେଉଛି ତାକୁ ନଜରରେ ରଖିକିରି ଦିନ ନିର୍ଦ୍ଧାରିତ ହେଇଛି। ବର୍ତ୍ତମାନ ପାଇଁ ୨୫ ତାରିଖରେ କାର୍ଯ୍ୟ ଆରମ୍ଭ ହେଉଛି, ପରବର୍ତ୍ତୀ ତାରିଖ ୬ ତାରିଖରେ ହେବ। ଦର୍ଶନାର୍ଥୀଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ଦିଗରେ ମଧ୍ୟ ଆମେ ସୁରକ୍ଷା ପଦକ୍ଷେପ ନେଇଛୁ। ଦର୍ଶନାର୍ଥୀମାନେ ସେଇ ଦିନ ଯେଉଁ ଯେଉଁ ଦିନ କାମ ହେବ ସେଇ ଦିନମାନଙ୍କରେ ସେଇ କାର୍ଯ୍ୟ ଚାଲିଥିଲା ସମୟରେ ବାହାର କାଠରୁ ଦର୍ଶନର ସୁଯୋଗ ପାଇବେ।
ଯେଉଁ ସ୍ୱର୍ଣ୍ଣ ଅଳଙ୍କାରକୁ ହଳଦିଆ ଏବଂ ସିଲଭର ଏବଂ ନାଲି କପଡ଼ାରେ ଯେଉଁ ରଖାହେବ, ଇଏ ପ୍ରକ୍ରିୟା କିପରି ରହିବ?
ଇଏ ବି ନିଶ୍ଚିତ କରାହେଇଛି, କାହିଁକିନା ଗହଣା ତ ବିଭିନ୍ନ ପ୍ରକାରର ଅଛି, ତାର ମାନ ବିଭିନ୍ନ ପ୍ରକାରର ରହିଛି। ହୀରା ଥାଇପାରେ, ସୁନା ଥାଇପାରେ, ରୂପା ଥାଇପାରେ, ଅନ୍ୟ ବସ୍ତୁ ମଧ୍ୟ ଅଛି। ତେଣୁ ଆମେ ସମସ୍ତ ଯତ୍ନ ନେଇଛୁ ଯେ ଯେମିତିକି ତାର ବିଭିନ୍ନ ପ୍ରକାର କପଡ଼ା ମଧ୍ୟ କରାଯାଇଛି। ସୁନା ରଖିବା ପାଇଁକା ସୁନା ଏବଂ ତାଠୁ ଉଚ୍ଚ ଜିନିଷ ରଖିବା ପାଇଁ ଗହଣା, ତାଠୁ ଉଚ୍ଚ ଗହଣା ରଖିବା ପାଇଁ ଆମେ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ପକେଟ୍ କରିଛୁ ଏବଂ ରୂପା ଜାତୀୟ ଜିନିଷକୁ ରଖିବା ପାଇଁ ଆମେ ଧଳା ରଙ୍ଗର ବସ୍ତ୍ର କରିଛୁ ଏବଂ ଅନ୍ୟାନ୍ୟ ବସ୍ତୁକୁ ରଖିବା ପାଇଁ ଆମେ ନାଲି ରଙ୍ଗର ବସ୍ତ୍ର କରିଛୁ। ଜନସାଧାରଣ ଏବଂ ଜଗନ୍ନାଥ ପ୍ରେମୀ ନିଶ୍ଚିନ୍ତ ରହନ୍ତୁ, ଯାହା ଆବଶ୍ୟକତା ରହିବ, ଭଗବାନଙ୍କର ଇଏ ସମ୍ପତ୍ତି, ଇଏ କାହାର ନିଜର ନୁହଁ। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ସମର୍ପିତ ହେଇ ସୁନିଶ୍ଚିତ କରିବୁ ଯେମିତି ସବୁ ଜିନିଷ ସୁରକ୍ଷିତ ଏବଂ ସୁଚାରୁ ରୂପେ ହେବ ଏବଂ ଭବିଷ୍ୟତ ଯେମିତି ଆମକୁ କୌଣସି ପ୍ରକାରର ଦୋଷ ଦେବାକୁ
ମୂଲ୍ୟାୟନ କରାଯିବ ନାହିଁ ମାନେ
ମୂଲ୍ୟାୟନର ଶୁଣନ୍ତୁ, ମୂଲ୍ୟାୟନ ଆପଣମାନେ ନିଶ୍ଚିନ୍ତ ରହନ୍ତୁ। 78ରେ ମୂଲ୍ୟାୟନ ହେଇନାହିଁ, ତା ପୂର୍ବରୁ ଯେଉଁ 52 ମସିହାରେ ହେଇଥିଲା ସେତେବେଳେ ମଧ୍ୟ ମୂଲ୍ୟାୟନ ହେଇନାହିଁ। ତେଣୁ ମୂଲ୍ୟାୟନର ଆବଶ୍ୟକତା ମଧ୍ୟ ନାହିଁ। ଏ କଥା ଆପଣ ନିଶ୍ଚିତ ରୁହନ୍ତୁ, ଆମେ ମୂଲ୍ୟାୟନ ଭିତରକୁ ଯାଉନାହୁଁ। ଜୟ ଜଗନ୍ନାଥ।
ପୁରୀରୁ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।